ଥିଲା କେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ, ସେଇ ଅପେକ୍ଷାର ଅନ୍ତ ଘଟିଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର କାର୍ପେଟ ଆସିକି ପହଞ୍ଚି ଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆସିକି ପହଞ୍ଚିବ। ଏଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଲାଗିଲା ପରେ ମୁଖ୍ୟମନ୍ତ୍ରୀ ଓହ୍ଲେଇକି ବିଜୁବାବୁଙ୍କର ଯେଉଁ ରହିଛି ପ୍ରତିମୂର୍ତ୍ତି ସେଠି ଲୋକାର୍ପଣ କରିବେ। ତାପରେ ପରେ ପୁଷ୍ପମାଲ୍ୟ ଯେଉଁ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ବୋଲି ଯାହା ମଧ୍ୟ ଆମ ପାଖରେ ସୂଚନା ରହିଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଫାଷ୍ଟ ତାଙ୍କୁ ଦେଖିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସୁଛନ୍ତି ତାଙ୍କୁ ଫୁଲ ବର୍ଷା କରାଯାଉଛି। ତ ଦେଖିପାରୁଥିବେ ଇଏ ଯେଉଁ ତାଜା ଚିତ୍ର ଆପଣ ସିଧାସଳଖ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ିକି ଫୁଲ ବର୍ଷା କରାଯାଉଛି। ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଯେଉଁ ତଳକୁ ଓହ୍ଲାଇ ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ରହିଛି ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ, ଲୋକାର୍ପଣ କରିବେ, ପୁଷ୍ପମାଲ୍ୟ ଅର୍ପଣ କରିବେ। ତ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି, ଫୁଲ ବୃଷ୍ଟି କରାଯାଉଛି କହିପାରିବା ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗାଡ଼ି ଉପରକୁ ଫୁଲ। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଅନୁମାନ କରିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ କେତେ ଭଲ ପାଇବା। ତ ନିହାତି ଭାବରେ ଇଏ ଯେଉଁ ସାଙ୍ଗରେ ଅଛନ୍ତି 5T ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ବିକେ ପାଣ୍ଡିଆନ ମହୋଦୟ। ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇଛନ୍ତି, ତାଙ୍କୁ ପୁଷ୍ପ ସମ୍ବର୍ଦ୍ଧନା କରାଯାଉଛି। ଏହା ପରେ ପରେ ଯେଉଁ ବିଜୁବାବୁଙ୍କର ପ୍ରତିମୂର୍ତ୍ତିକୁ ସେ ପୁଷ୍ପ ଯେଉଁ ଲୋକାର୍ପଣ କରିବେ, ଲୋକାର୍ପଣ ପରେ ପୁଷ୍ପମାଲ୍ୟ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆପଣ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଫାଷ୍ଟ ଆଣ୍ଡ ଭିଜୁଆଲ, ଆପଣ ସିଧାସଳଖ ଦେଖିପାରୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ନନ୍ଦନକାନନ ଛକରେ ଏବଂ ତାପରେ ପରେ ବିଜୁବାବୁଙ୍କର ଏଇ ଯେଉଁ ମୂର୍ତ୍ତି ରହିଛି ଲୋକାର୍ପଣ କରାଯିବ। ସାଙ୍ଗରେ ଅଛନ୍ତି ଭିକେ ପାଣ୍ଡିଆନ ଏବଂ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି କଳିଙ୍ଗ ଟିଭିର ଚିତ୍ର ରହିଛି ଏବଂ ନିହାତି ଭାବରେ ଯାହା ଏଠି କାର୍ଯ୍ୟକ୍ରମ ରହିଛି, କିଛି ସମୟର କାର୍ଯ୍ୟକ୍ରମ ରହିଛି, ତାପରେ ପରେ ଏଠୁ ତ୍ରିଶୁଳିଆ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଥିବେ ଲୋକାର୍ପଣ ହେଇଯାଇଛି ବିଜୁବାବୁଙ୍କର ଇଏ ଯେଉଁ ପ୍ରତିମୂର୍ତ୍ତି ଏବଂ ତାକୁ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଇଛି। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ର, ନିହାତି ଭାବରେ କହିପାରିବା କି ମୁଖ୍ୟମନ୍ତ୍ରୀ ଏବେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ତାପରେ ପରେ କିଛି ସମୟ ମଧ୍ୟ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ଏହା ପରେ ପରେ ତ୍ରିଶୁଳିଆ ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ନିହାତି ଭାବରେ ସାଙ୍ଗରେ ଅଛନ୍ତି ବିଧାୟକ ମହୋଦୟ ଏବଂ ଅନ୍ୟ ବରିଷ୍ଠ ଅଧିକାରୀଗଣ। ତ ନିହାତି ଭାବରେ ଇଏ ଯେଉଁ ତାଜା ଚିତ୍ରରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ଟିକେ ଦେଖିବା ପାଇଁ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ହାତ ହଲାଇ ତାଙ୍କୁ ସମ୍ବର୍ଦ୍ଧନା କରିଛନ୍ତି। ଏବଂ ନିହାତି ଭାବରେ ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ନନ୍ଦନକାନନ ଛକ ସମ୍ମୁଖର ଚିତ୍ର ରହିଛି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ଏବେ ପ୍ରତିମୂର୍ତ୍ତି ତଳେ ତ ନିହାତି ଭାବରେ ବର୍ତ୍ତମାନ ଟିକେ କିଛି ସମୟ ପାଇଁ ରହିଛନ୍ତି ଏବଂ ତାପରେ ପରେ ତ୍ରିଶୁଳିଆ ଅଭିମୁଖେ ବାହାରିବେ। ଏବଂ ନିହାତି ଭାବରେ ଇଏ ଯେଉଁ ଦେଖିପାରୁଥିବେ ହାତ ହଲାଇ ମଧ୍ୟ ସବୁ ଲୋକମାନଙ୍କୁ କହୁଛନ୍ତି। ତ ନିହାତି ଭାବରେ ଇଏ ଯେଉଁ କହିପାରିବା କି ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି। କେତେବେଳେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ ଏ ଜାଗାକୁ, ଯେଉଁ ଲୋକମାନେ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି। ଏବେ ମୁଖ୍ୟମନ୍ତ୍ରୀ ପୁଣି ତ୍ରିଶୁଳିଆ ଅଭିମୁଖେ ବାହାରୁଛନ୍ତି। ଓ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଏଠୁ ଯାହା କାର୍ଯ୍ୟକ୍ରମ ଥିଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ଲୋକାର୍ପଣ କରା ପରେ ପୁଷ୍ପମାଲ୍ୟ ଅର୍ପଣ କରିକି ସିଧାସଳଖ ପୁଣି ଏବେ ବାହାରିବେ ତ୍ରିଶୁଳିଆ ଅଭିମୁଖେ। ତ ଦେଖିପାରୁଥିବେ ଲୋକମାନଙ୍କୁ ହାତ ହଲାଇ ମଧ୍ୟ ସମ୍ବର୍ଦ୍ଧନା କରୁଛନ୍ତି, କାରଣ ବହୁ ଲୋକ ହଜାର ହଜାର ସଂଖ୍ୟକ ଲୋକ ଅପେକ୍ଷା କରିଥିଲେ କେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ପହଞ୍ଚିଲା ପରେ ତାଙ୍କର ଟିକେ ଝଲକ ଟିକେ ପାଇପାରିବେ। ତ ନିହାତି ଭାବରେ ସେଇ ଅପେକ୍ଷା ବର୍ତ୍ତମାନ ଅନ୍ତ ଘଟିଛି। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଏବଂ ପହଞ୍ଚିବା ପରେ ଏବେ ତ୍ରିଶୁଳିଆ ଅଭିମୁଖେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାହାରୁଛନ୍ତି। ଆପଣ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ଥିଲା ନନ୍ଦନକାନନର ଯେଉଁ ଛକରେ ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଯେଉଁ ଲୋକାର୍ପଣ କଲା ପରେ ପୁଷ୍ପମାଲ୍ୟ ଅର୍ପଣ କରି ପୁଣି ସିଧାସଳଖ ଭାବରେ ବର୍ତ୍ତମାନ କହିପାରିବା କି ତ୍ରିଶୁଳିଆ ଯେଉଁ ମେଟ୍ରୋ ଯେଉଁ ଭିତ୍ତି ପ୍ରସ୍ତାବ ସ୍ଥାପନ ପାଇଁ ବାହାରି ଯାଇଛନ୍ତି। ଯେଉଁ ତ୍ରିଶୁଳିଆ ଲେଙ୍କାସାହି ରହିଛି ମୌଜା ଅନ୍ତର୍ଗତ ରୁଆସାହି ଠାରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ତ ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୁଣି ବାହାରୁଛନ୍ତି ତ୍ରିଶୁଳିଆ ଅଭିମୁଖେ ଏବଂ ନିହାତି ଭାବରେ ଯେଉଁ ଏଠିକାର ଯେଉଁ କାର୍ଯ୍ୟକ୍ରମ ଥିଲା ସମ୍ପୂର୍ଣ୍ଣ ରୂପେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସରିଯା ପରେ ତାପରେ ତ୍ରିଶୁଳିଆ ଅଭିମୁଖେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାହାରିଛନ୍ତି। ଆର।